କେତେ କଷ୍ଟ କରିକି ସେଠି ସେ ହାଣ୍ଡି ଗୁଡ଼ାକ ବସାନ୍ତି। ସେ ହାଣ୍ଡିରେ ଆପଣ ଗୋଟେ ସୁଆର ହେଇଥିଲେ ସେ ଜାଣିଥିବ, ତାର ସେ ଜୀବନକୁ ଛାଡ଼ି ତ୍ୟାଗ କରିକି ସେଠି ସେ କାମ କରୁଛି।
ନିଶ୍ଚୟ।
ହଁ, ସେଇ ଯେଉଁ ନିଆଁ ଜଳୁଛି, ସେ ନିଆଁ ଜଳାରେ ସେ ହାଣ୍ଡି ଗୁଡ଼ାକ ରଖିବା ଏବଂ ତାର ଦେଖନ୍ତୁ, ବିଜ୍ଞାନ ଦେଖନ୍ତୁ, ସଭା ଉପର ହାଣ୍ଡି ତାଙ୍କର ତ ଜଳୁଥିବ, ସେ ଗୋଟେ ଦଉଡ଼ି ଦେହରେ ସେ ଉପର ହାଣ୍ଡି ତଳକୁ ଆସିବ, ତଳ ହାଣ୍ଡି ଉପରକୁ ଯିବ, ଏମିତି ଚାଲୁଥିବ ସେଠି।
ଜଗନ୍ନାଥ ସଂସ୍କୃତିରେ ଅନେକ ପ୍ରବାଦ ଅଛି, ଅନେକ କଥା ଅଛି, ତା ଭିତରେ ଅନେକ ଅମୂଳକ ବିଶ୍ୱାସ ଅଛି କି ଯେଉଁ ବିଶ୍ୱାସକୁ ଆମେ ଏତେ ମାତ୍ରାରେ ବଢ଼େଇ ଦେଇଛନ୍ତି ଯେ ଯେମିତି ତିନି ତିଣ୍ଡରେ ଛେଳି କୁକୁର ହେଇଯାଏ, ସେ କଥାଟି ବି ସତ ହେଇଯାଇଛି। କିଛି ଲୋକ ଭାବନ୍ତି ଏ କଥା ଗୁଡ଼ିକ ସତ, କିଛି ନୀଳଚକ୍ରକୁ ନେଇକି, କେତେବେଳେ ଛାଇକୁ ନେଇକି।
କୌଣସି ମୁଁ ଜାଣିବାରେ, ମୁଁ ତ ସାଇନ୍ସ ପଢ଼ିଛି, ମୋ ଜାଣିବାରେ କୌଣସି ଏମିତି ଧାର୍ମିକ ବ୍ୟବସ୍ଥା ନାହିଁ ଯେଉଁଟା ବିଜ୍ଞାନକୁ ଏଡ଼େଇ ଦେଇକି କରୁଥିବ। ଧର୍ମ ବିଜ୍ଞାନର ପରେ, କିନ୍ତୁ ବିଜ୍ଞାନ ଧର୍ମର ବିରୋଧୀ ନୁହେଁ। ଆପଣ ଦୁଇ ତିନିଟା ଜିନିଷ ଆପଣ ଦେଖନ୍ତୁ। ଗୋଟେ ଜିନିଷ ସେମାନେ କହୁଛନ୍ତି କାରଣ ନା ଯେତେବେଳେ ହାଣ୍ଡି ଗୁଡ଼ାକ ଚଢ଼ୁଛି, ସେ ହାଣ୍ଡିରେ ସଭା ଉପର ହାଣ୍ଡିଟା ଆଗ ସିଦ୍ଧ ହେଉଛି, ତାପରେ ତଳ ହାଣ୍ଡି ସିଦ୍ଧ ହେଉଛି। ଏଇଟା ହେଉଛି ଚମତ୍କାର, ଲୋକଙ୍କୁ ବୁଝେଇବା ପାଇଁ ଚମତ୍କାର।
କିଏ ଆରମ୍ଭ ହେଉଛି କୋଉଠି ଏ କଥାଟା?
କିନ୍ତୁ
ଏ କଥାଟି କୋଉଠୁ ଆରମ୍ଭ ହେଉଛି?
ଏଇଟା ପ୍ରଚାରାତ୍ମକ ଜିନିଷ। ଆପଣ ପ୍ରଚାର ନ କଲେ ଲୋକଙ୍କୁ କେମିତି ଭଳେଇବେ, କ'ଣ କରିବେ?
କିଏ ସୁଆର ମାନେ ପ୍ରଚାର କରୁଛନ୍ତି ନା କିଏ?
କିଏ ସୁଆର ହେଇପାରନ୍ତି, ଅନ୍ୟମାନେ ବି ହେଇପାରନ୍ତି। ଆମ ଭିତରେ ବହୁତ ବୁଦ୍ଧିଜୀବୀ ବି ଅଛନ୍ତି, ଯେଉଁ ବୁଦ୍ଧିଜୀବୀ ମାନେ ଚେଷ୍ଟା କରନ୍ତି ସବୁବେଳେ ଗୋଟେ ନୂଆ ବତେଇକି ଲୋକଙ୍କ ଭିତରେ ନିଜର ବୁଦ୍ଧି।
କିନ୍ତୁ ସାର୍, ଆମେ ତ ଦେଖି ନାହାନ୍ତି ସେ ସୁଆର ମାନେ ହିଁ ସେ ରୋଷ ଘରେ ଅଛନ୍ତି।
ସେଇ ସୁଆରମାନଙ୍କୁ ପଚାରନ୍ତୁ, ସେଇ ସୁଆରମାନଙ୍କଠୁ ମଧ୍ୟ ଆମେ ଜାଣିଛୁ ଯେ ସେଇମାନେ ସବୁ କେମିତି ମାନେ ସେ କେତେ କଷ୍ଟ କରିକି ସେଠି ସେ ହାଣ୍ଡି ଗୁଡ଼ାକ ବସାନ୍ତି। ସେ ହାଣ୍ଡିରେ ଆପଣ ଗୋଟେ ସୁଆର ହେଇଥିଲେ ସେ ଜାଣିଥିବ, ତାର ସେ ଜୀବନକୁ ଛାଡ଼ି ତ୍ୟାଗ କରିକି ସେଠି ସେ କାମ କରୁଛି।
ନିଶ୍ଚୟ।
ହଁ, ସେଇ ଯେଉଁ ନିଆଁ ଜଳୁଛି, ସେ ନିଆଁ ଜଳାରେ ସେ ହାଣ୍ଡି ଗୁଡ଼ାକ ରଖିବା ଏବଂ ତାର ଦେଖନ୍ତୁ, ବିଜ୍ଞାନ ଦେଖନ୍ତୁ, ସଭା ଉପର ହାଣ୍ଡି ତାଙ୍କର ତ ଜଳୁଥିବ, ସେ ଗୋଟେ ଦଉଡ଼ି ଦେହରେ ସେ ଉପର ହାଣ୍ଡି ତଳକୁ ଆସିବ, ତଳ ହାଣ୍ଡି ଉପରକୁ ଯିବ, ଏମିତି ଚାଲୁଥିବ ସେଠି, ଏମିତି ଚାଲି ଚାଲିକି ସିଝୁଥିବ। ଯେତେବେଳକୁ ସିଝିବାର ଶେଷ ଅବସ୍ଥା ଆସିବ, ସେତେବେଳକୁ ଯେଉଁ ଉପର ହାଣ୍ଡିଟା ଥିବ ସେ ସଭା ତଳେ ଥିବ। ଆଉ ତାହେଲେ ସେଇ ହାଣ୍ଡି ତ ସିଦ୍ଧ ଆଗ ହେଇଗଲା। ତେଣୁ ଆପଣ ସମସ୍ତେ କହିଲେ କ'ଣ ନା ଉପର ହାଣ୍ଡିଟା ସିଦ୍ଧ ହେଲା, ସିଦ୍ଧ ହେଲା, ୟାର ସାଇନ୍ସ କ'ଣ?
ତ ଇଏ ଗୋଟେ ଅମୂଳକ ବିଶ୍ୱାସଟେ ଚାଲୁଛି।
ହଁ, ଇଏ ଅମୂଳକ ବିଶ୍ୱାସଟାକୁ ତିଆରି କରାହେଇଛି, କିନ୍ତୁ ପ୍ରକୃତରେ ସିଝୁଛି ଏ ଆକାରରେ। ଆମେ ଯଦି ତାକୁ କରିବା, ସେମିତି କରିବା, ତାହେଲେ ଆଗ ଜେନେରେସନ୍ ଆମକୁ ମାନିବନି। ତାକୁ ସେ ସବୁବେଳେ କହିବ, ସେ ସବୁବେଳେ କହିବ ଏଇ ମିଛ କଥା, ମିଛ କଥା କହିକି ପଳେଇବ।
ସାର୍, ଛାଇକୁ ନେଇକି ପ୍ରବାଦ ଅଛି।
ଛାଇ ଆପଣ ଦେଖନ୍ତୁ, ଆପଣ ପ୍ରକୃତରେ ଛାଇ ଦେଖନ୍ତୁ। ପ୍ରକୃତରେ ସେ ସମୟରେ ଏତେ କୋଠାବାଡ଼ି ନଥିଲା, ସିଧା ସୂର୍ଯ୍ୟୋଦୟ ଉଠୁଥିଲେ। 214 ଫୁଟର ମନ୍ଦିର, ଛୋଟ ମନ୍ଦିର ନୁହଁ, ଏଇଟା ହେଉଛି 1000 ବର୍ଷ ପୁରୁଣା ମନ୍ଦିର। ରାମାନୁଜାଚାର୍ଯ୍ୟ ଆସିଥିଲେ ଯେତେବେଳେ, ତାଙ୍କ ସତ୍ପ୍ରେରଣାରେ ତିଆରି ହେଇଥିଲା ମନ୍ଦିର, ତିଆରି ହେଇଥିଲା। 1000 ବର୍ଷ ତଳେ ପୁରୀର ଭୌଗୋଳିକ ଅବସ୍ଥା କ'ଣ ଥିବ ଆପଣ ଭାବନ୍ତୁ, କେମିତି ସ୍ଲୋପ୍ ହେଇକି ଥିବ, କ'ଣ ହେଇଥିବ।
ଅଟ୍ଟାଳିକା ଗୁଡ଼ିକ କମ ଉଚ୍ଚତାରେ ଥିବ, ଅଳ୍ପ ଥିବ ଘର।
ଥିବ। ତେଣୁ ଯେଉଁ ସୂର୍ଯ୍ୟ କିରଣଟା ପଡ଼ୁଥିବ ମନ୍ଦିର ଉପରେ, ତାର ଛାଇଟା ତ ତାର ଠିକ୍ ଅପୋଜିଟ୍ରେ ପଡ଼େ ନା। ତା ଛାଇଟା କୁଆଡ଼େ ଯିବ? ଛାଇଟା ତ ଆକାଶରେ ଯିବ ନା। ଆକାଶରେ ତା ପଛରେ ଯଦି ଗୋଟେ ବ୍ୟାକଗ୍ରାଉଣ୍ଡ ରହନ୍ତା, ବଡ଼ ବ୍ୟାକଗ୍ରାଉଣ୍ଡ 200 ଫୁଟର, ତାହେଲେ ଛାଇଟା ଆପଣ ଦେଖନ୍ତେ କି ନ ଦେଖନ୍ତେ। କିନ୍ତୁ ପ୍ରକୃତିରେ ଦେଖିଲା ବେଳକୁ ଏ ଛାଇଟା ଯାଇକି ତ ଆକାଶରେ ଚାଲିଗଲା। ଯେତେବେଳକୁ 12ଟା ବାଜିଲା, ଯେତେବେଳକୁ ସୂର୍ଯ୍ୟ ଉପରକୁ ଆସିଲେ, ତାର ଛାଇ ତ ତାରି ତଳେ ରହିଲା। ତେଣୁ ଛାଇ ଆପଣ ପାଇବେନି।
ନୀଳଚକ୍ରକୁ ନେଇକି ଅଛି, ଯୋଉ କୋଉଠୁ ଦେଖିଲେ ସିଧା ଦେଖାଯାଏ।
ନୀଳ ସିଧା ଦେଖାଯାଏନି।
ପତିତ ପାବନ ଓଲଟା।
କାହିଁ ଏମିତି ଦେଖାଯାଏନି? ଆମେ ଆମ ଛାତ ଉପରେ ତ ଦେଖୁଛୁ, ଆମେ ଉପରେ ଦେଖୁଛୁ ନୀଳଚକ୍ର ଯେମିତି ଦେଖା କଥା। ଆମେ ସିଂହଦ୍ୱାର ଦେଖିଲେ ଯେମିତି ଦେଖାଯିବ, ଆମ ଛାତ ଉପରେ ତ ସେମିତି ଦେଖାଯାଉନି। କିନ୍ତୁ ଲୋକ କହନ୍ତି ଯେଉଁ ପତାକା ଉଡ଼େ, ସେ ସବୁବେଳେ ବିପରୀତ ଦିଶାରେ ଉଡ଼େ। ତେଣୁ ୟାର ଆପଣ ସାଇନ୍ସ ଦେଇପାରିବେ, ତାର କାରଣ ହେଇପାରିବ ଏଇଆ ଯେ ଆପଣଙ୍କର ଯେଉଁ ପବନଟା ବୋହେ, ସେ ପବନଟା ହେଉଛି ଗୋଟେ ସ୍ରୋତ।
କ'ଣ ଅଛି ବିଜ୍ଞାନ ପଛରେ?
ତ ସେ ସ୍ରୋତଟା ଆପଣଙ୍କର ଯେତେବେଳେ ଉପରକୁ ଯିବେ, ଯେତେବେଳେ ଆପଣଙ୍କ କମିବ, ଆପଣଙ୍କ ଭାରସାମ୍ୟ କମିବ, ତଳର ଓଜନ ଉପରର ଓଜନ ଏସବୁ ନେଇକରି ତଳର ଫ୍ଲୋଟା ତଳେ ଗଲେ, ଉପରର ସ୍ରୋତଟା ଉପରେ ଯଦି ଯାଉଥିବ, ତାହେଲେ ସେଥିରେ ଉଲଟା ଦେଖାଯାଇ ଯାଇପାରେ।
ସାର୍, ଆମ ମହାପ୍ରଭୁଙ୍କର ଅଲୌକିକତା କ'ଣ ଏତେ କମ୍ ଅଛି ଯେ ଆପଣ କିଛି ଗପ, କିଛି କାହାଣୀକୁ ନେଇକି ଆପଣ ତାଙ୍କ ସହିତ ଯୋଡ଼ିବେ?
ଅଲୌକିକତାକୁ ଆପଣ ଯଦି ସାଧାରଣ ଦୃଷ୍ଟିକୋଣରୁ ଦେଖିବେ ଏବଂ ରୂଢ଼ିବାଦକୁ ନେଇକି ଚାଲିବେ ଏବଂ ଅଲୌକିକତାକୁ ନେଇକରି ଆପଣ ଛୋଟ ଛୋଟ ପିଲା ଖେଳ ଭିତରକୁ ନେଇଯିବେ, ତାହେଲେ ନିଶ୍ଚିତ ଭାବରେ ସେ ରୂଢ଼ିର ବ୍ୟବସ୍ଥା ହେଇକି ରହିଯିବ।
ତାର କୌଣସି ବ୍ୟବସ୍ଥା ଆଜିର ତାରିଖ 2026ରେ ଆମେ ଧାର୍ମିକ ବ୍ୟବସ୍ଥାକୁ ବିଜ୍ଞାନ ବ୍ୟବସ୍ଥା ବାହାରକୁ ନେଇକି ଯଦି କରିବା, ତାହେଲେ ଭବିଷ୍ୟତ ଏବଂ ଭବିଷ୍ୟତର ବ୍ୟବସ୍ଥା, ସେ ବ୍ୟବସ୍ଥା ଆମକୁ ନିଶ୍ଚିତ ଭାବରେ ଧକ୍କା ଦେବ। ତେଣୁ ଅଲୌକିକତାର ଅର୍ଥ ହେଉଛି ଭଗବାନ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, ସମସ୍ତଙ୍କୁ ନେଉଛନ୍ତି। ଆପଣ ଜନ୍ମ ନେଉଛନ୍ତି, ଏଇଟା ଗୋଟେ ଅଲୌକିକ ଜିନିଷ। ଭଗବାନ ଆପଣଙ୍କୁ ଜନ୍ମ ଦେଉଛନ୍ତି, ସେ ଗୋଟେ ଅଲୌକିକ ଜିନିଷ। ଭଗବାନ ଆପଣଙ୍କୁ ସେ ବ୍ୟବସ୍ଥା ଭିତରେ ରଖିଛନ୍ତି, ସେ ଗୋଟେ ଅଲୌକିକ ଜିନିଷ। ଆପଣଙ୍କୁ ପୁଣି ନେଇଯାଉଛନ୍ତି, ସେ ଗୋଟେ ଅଲୌକିକ। ଏଗୁଡ଼ାକ ସବୁ ହେଉଛି ଅଲୌକିକ। ଏଇ କେଉଁଠି କ'ଣ ଖାଇଦେଲା, କେଉଁଠି ପିଇଦେଲା, କେଉଁଠି କ'ଣ ଭାଙ୍ଗିଗଲା, ଏଇଟାକୁ ନେଇକି ଯଦି ଅଲୌକିକତା ଭିତରେ ପୁରେଇବା, ତାହେଲେ ସେ ସିଷ୍ଟମ୍ ହିଁ ବିଗିଡ଼ିଯିବ।
ଆପଣ ଜଣେ ବିଜ୍ଞାନର ଛାତ୍ର ହିସାବରେ ସ୍ୱୀକାର କରନ୍ତି କି ଯେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମନ୍ଦିରର ପ୍ରତ୍ୟେକ କଥା ବିଜ୍ଞାନ ସହିତ ଜଡ଼ିତ ଆଉ ସବୁ ଜିନିଷ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟକୁ ଆଗକୁ ବଢ଼ଉଛି?
ନିଶ୍ଚୟ, ନିଶ୍ଚୟ। ଯଦି ଜଗନ୍ନାଥ ଭଗବାନଙ୍କର ସବୁ ଜିନିଷ ବିଜ୍ଞାନ, କେବଳ ଜଗନ୍ନାଥ ନୁହେଁ, ଅଧ୍ୟାତ୍ମ ହିଁ, ସମ୍ପୂର୍ଣ୍ଣ ଅଧ୍ୟାତ୍ମ ହେଉଛି ଗୋଟେ ବିଜ୍ଞାନ। ମୁଁ ଫିଲୋସଫିର ଷ୍ଟୁଡେଣ୍ଟ। ହଁ, ମୋତେ ସବୁବେଳେ ଶିଖାଗଲା ଯେ ଆଗ ଆରମ୍ଭ କରନ୍ତୁ ଆପଣ ଡାଉଟ୍ରୁ ସବୁ ଜିନିଷ ଜାଣିବା ଆରମ୍ଭ କରନ୍ତୁ। ତେଣୁ ମୁଁ ଜାଣିଛି ସବୁବେଳେ ଯେ କୌଣସି ଅଧ୍ୟାତ୍ମ ବିଜ୍ଞାନକୁ ଛାଡ଼ିକି ନୁହେଁ, ସମାଜ ବାହାରେ ନୁହଁ, ସମାଜର କୁ ଛାଡ଼ିକିରି ନୁହଁ, ବିଜ୍ଞାନକୁ ଛାଡ଼ିକିରି ନୁହଁ। ପ୍ରତ୍ୟେକ ଅଧ୍ୟାତ୍ମ ମନୁଷ୍ୟର ସାଇକୋଲୋଜି ସାଙ୍ଗେ ସମ୍ପର୍କିତ, ମନୁଷ୍ୟର ସାଇକୋଲୋଜି ବିଜ୍ଞାନ ସାଙ୍ଗରେ ସମ୍ପର୍କିତ। ତେଣୁ ଅଧ୍ୟାତ୍ମ କେବେ ହେଲେ ଅଲଗା ହେଇପାରିବନି ଦେଶ ଦୁନିଆକୁ ଛାଡ଼ିକିରି।
ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଶୁଣୁଥିଲେ ଦର୍ଶକ ବନ୍ଧୁ, କଟକୀ ମଠର ମଠାଧୀଶ ଆମ ସହିତ ଥିଲେ, ଅଧିକ ଚର୍ଚ୍ଚା କରୁଥିଲେ ଜଗନ୍ନାଥ ସଂସ୍କୃତି ଉପରେ, ତାଙ୍କ ନଜରରେ ଜଗନ୍ନାଥ ଆଉ ଜଗନ୍ନାଥ କିଭଳି ଭାବରେ ଦେବତା, ଆଉ କିଛି ଅମୂଳକ ବିଶ୍ୱାସ ଆମ ଜଗନ୍ନାଥ ସଂସ୍କୃତିରେ ଅଛି ଯାହାକୁ ଲୋକମାନେ ମଧ୍ୟ ଗ୍ରହଣ କରୁଛନ୍ତି, ତା ଉପରୁ ମଧ୍ୟ ପରଦା ଉଠାଉଥିଲେ। ଜୟ ଜଗନ୍ନାଥ। କାର୍ଯ୍ୟକ୍ରମକୁ ଏଇଠି ନମସ୍କାର।
ଜୟ ଜଗନ୍ନାଥ।